ସମୁଦ୍ର ମଝିରେ କଣ ଅଛି?
ତୋ ବୋଉ ଘଇତା ଅଛି। ସମୁଦ୍ର ମଝିରେ କ'ଣ ଅଛି ଜାଣୁ? ତୋ ବୋଉ ଘଇତା ଖୋଜିବୁ ଯା। ଚାଲ, ସେ ତାର ଖୋଜା କଥା ହଉ, ଆମେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
କୁଣ୍ଢେଇ ପକା, କୁଣ୍ଢେଇ ପକା ତାକୁ, କୁଣ୍ଢେଇ ପକା। ଶଳା I love you ରାଣ୍ଡି ଟୋକି, I love you ନା ଫାଇ ଲଭ୍ you? ଶଳା ତୁ ତ ଏମିତି ପୁରା ହଉ ତା କୁଣ୍ଢେଇ ପକଉଛୁ। ଶଳା ତମ ଝିଅମାନଙ୍କ ଗୋଟିଏ କଥା କଥାରେ ନାହିଁ, ଯାହା ପାଖରେ ଅଛି ଧନ ତେମେ ଶଳା ଝିଅ ପିଲା ତାକୁ ତମ ମନ। ତାର ଯିବା ବୟସ, ତୋର ଯୁବା ବୟସ। ଆଉ କିଛି ଦିନ ଗଲା ପରେ ଶଳା ବୁଢା ମରିଯିବ, ତୁ ଲାଷ୍ଟରେ ଆମରି ଭଳିଆ ଦିଅର ମାନଙ୍କୁ ଖୋଜିବୁ। କାହିଁକିନା ଆମେ ହେଇଛୁ ଦିଅର, ପିଇବୁ ବିୟର, ପକେଇବୁ ରାତିରେ ଗିଅର। ଆଉ ଆମର ଯୋଉ ମାଇକିନା ଥବ ଓଡ଼ିଶା ଭାସ୍କରରେ ପହଞ୍ଚିବ, ସେଇଠୁ ଓଡ଼ିଶା ଭାସ୍କର ଆସିବ। ଆଉ ଦେଖନ୍ତୁ ଏଇ ଯୁବକଙ୍କୁ, ଏଇ ଯୁବକ ମାଇକିନାକୁ ଛାଡ଼ି ପର ମାଇକିନା କତିରେ ଅଛି। ତାପରେ ସେ ଗୋଟେ ସାଇରି କହିବ, କହିଲା ନିଜ ମାଇକିନା ଯେତେ ସୁନ୍ଦରୀ ହେଲେ ବି କଲର ଠାରୁ ସେ ପିତା। ନିଜ ମାଇକିନା ଯେତେ ସୁନ୍ଦରୀ ହେଲେ ବି ସେ କଲର ଠାରୁ ତ ପିତା, ପର ମାଇକିନା କାଳି କତରୀ ହେଲେ ବି ଶଳା ସେ ରସଗୋଲାଠୁ ମିଠା। ଏମିତି ଆମକୁ ଓଡ଼ିଶା ଭାସ୍କର ପୁରା ବର୍ବାଦ କରିଦବ। ଶଳା ତମର ଝିଅ ପିଲା ଏମିତି ପ୍ରକୃତି ଯୋଗୁରୁ ଶଳା ଆମେ ପୁଅ ପିଲା ସିଙ୍ଗିଲି ମରୁଛୁ। ଦେଖ ଇଏ ଗୋଟେ ସିଙ୍ଗିଲି, ଆ ଅବସ୍ଥା ଦେଖ କଣ ହେଇଛି ଦେଖ। ଏତିକି ନୁହଁ, ଏତିକି ନୁହଁ, ଆଉ ଦେଖ, ଆଉ ଏମିତି ଆମ ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ ନୁହଁ, ଆମ ଇଣ୍ଡିଆ ବାହାରେ ମଧ୍ୟ ଦେଖ, ସବୁ ଯାକ ପୁରା ଗୋରା ତକତକ ଝିଅ, ତାଙ୍କ ବର ହଉଛି ବୁଢା, ଦର ବୁଢା। ଦେଖ ଏ ଭିଡିଓ ସବୁ ଦେଖ।